ବାବୁରେ, ହ୍ୟାଣ୍ଡ ବ୍ୟାଗ୍ ଅଛି ନା ଦେଖିଲୁ?
ହଁ, ଅଛି।
ଅଛି। ଡ୍ରାଇଭର ସାଙ୍ଗେ ନେଇଯାଏ ତ ଶୁଣିଛି। ନମସ୍କାର, ଜୟ ଜଗନ୍ନାଥ। ଆମେ ଆସି କମ୍ପାନୀରେ ପହଞ୍ଚି ଯାଇଛୁ ଆଉ କାଲି ରାତିରେ ଆସି ପହଞ୍ଚିଲୁ। ଆମ 3 ଖଣ୍ଡ 4 ଖଣ୍ଡ ଗାଡ଼ି ଆସି ମୋ ସାଙ୍ଗ ହେଇକି, ସେପଟ ଗାଡ଼ି, ଏଇ ଗାଡ଼ି, ମୋ ଗାଡ଼ି, ଆଉ ଗୋଟେ ଆଉ ଗୋଟେ, ପାଞ୍ଚ ଚାରି ଜଣ ଆସି ପହଞ୍ଚିଗଲେ ସାଙ୍ଗରେ। ଆଉ ସକାଳୁ ସକାଳୁ ଉଠିକି ଭାଇ ଆମର ସବୁ ଇଏ କରୁଛନ୍ତି। ଓ ଭैया, कहाँ गए हो? ଏ ଭାଇ ତାଙ୍କର ଗାଡ଼ି ଛାଡ଼ିକି କୁଆଡ଼େ ଗଲେଣି। ବାହାରୁ ଫାହାରୁ ଯାଇଥିବେ, ଶୋଇଥିଲେ, ଏବେ ଉଠିଲେ ଜଷ୍ଟ। ଆମ ଟୋକା ଆଉ ରୋଷେଇ କରୁଛି, ରୋଷେଇ ଚାଲିଛି ତାର। ହଁ, କ'ଣ ରୋଷେଇ ଚାଲିଛି? ଭାତ ହେଇଗଲା ନା? ଏଇ ଭାତ ହେଇଗଲା? ନାଲିଆ ଯାଉଛି ରେ ଗ୍ୟାସ୍, ଏ କଳା ହଉନି ତ ଏଠି। ହଁ, ଏଇଠି ପକା ସବୁ ଯାକ। କାଇଁ ଇଏ କରିକି ପକଉନୁ ସିଆଡ଼େ ଦୂରକୁ? ତୁ ଏଇଠି ଓହ୍ଲେଇବୁ, ତୁ ଏଇଠି କାଦୁଅ କରୁଛୁ। ଆମର ଇଏ ଭାଇ ତାର କ'ଣ କରୁଛନ୍ତି ଦେଖ, ଗାଡ଼ିଟାକୁ ତାଙ୍କର ସଜେଇଛନ୍ତି ଭଲ। କ'ଣ ତୋର ରୋଷେଇ ଅଛି? ଭାତ ଅଛି। ଆଉ କ'ଣ କରିବ ଆଜି? ଖାଲି ଡାଲମା। ପାଖରେ ଦୋକାନ ଫୋକାନ ନାହିଁ କିଛି। NH ପାଖରେ କମ୍ପାନୀ, ଦୋକାନ ନାହିଁ।
ତମର କ'ଣ ଅଛି?
ଆଁ, ଆମର ବି ଡାଲି କରୁଛୁ, ଆଉ କ'ଣ କରିବୁ? ଆଉ ଯୋଉଠି ଯାହା ମିଳିବ ନା। ଆଉ ଯଦି ଆଜି ଖାଲି ନହେଲା, 4ଟା ବେଳକୁ ଯିବା ହେଲା ମାର୍କେଟ, ଆଣିକି ଆସିବା କ'ଣ ଟିକେ। ଆଉ ଆମେ ଏବେ ବାହାରିଲୁ, ମାର୍କେଟ ଯାଇଛୁ। ସଉଦା ପତ୍ର ନାହିଁ, ତିନି ଚାରି ଜଣ ଭାଇଙ୍କର କାହାର ନାହିଁ, ଅଳ୍ପ ସବୁ କିଛି ଅଛି, କାହିଁକିନା 2 ଦିନ ଖଣ୍ଡେ ଲାଗିବ ଖାଲି କରିବା ପାଇଁ। ତ ଆମେ ସଉଦା ପତ୍ର ସବୁ କିଣାକିଣି କରିବୁ, ମାର୍କେଟ ଆପଣଙ୍କୁ ଦେଖେଇବୁ। ଆମ କେଉଁ ମାର୍କେଟ ଯିବା ଆମେ? ତେଲେଗାଁव ତ ପଛ ରହିଲା ଏଟା ତେଲେଗାଁव।
ବଜାରଟା।
ଏଇଟା ମାର୍କେଟଟା, ପ୍ରପର ମାର୍କେଟ। ତାହେଲେ ତେଲେଗାଁव ମାର୍କେଟ ଆମେ ବୁଲିକି ଦେଖିବା। ଆମେ ଛକରେ ପହଞ୍ଚିଗଲୁ। ଆଉ ହଁ, ବସ୍ ଷ୍ଟାଣ୍ଡ ଏଇଟା ନା? ମାର୍କେଟଟା ଭିତରେ କି? ଗ୍ୟାସ୍ ମନା କଲେ ବସେଇନୁ ଏଠି। ଆରେ ନବା ତ ହଁ ଯେ। ହଁ, ଭାଇ ଆସନ୍ତି, ଜୋତା କିଣିବେ ତାଙ୍କ ପାଇଁ, ମହାରାଷ୍ଟ୍ର ଜୋତା କିଣିବେ। ଇଏ ଆଉ ଟିକେ ଯିବ, ବଡ଼ ହେଇଯିବ ନା? ଛୋଟ ହଉଛି ତମର।
ज़्यादा और क्या कलर आएंगे? लेडीज के कलर थोड़ी आएंगे इसमें, पीले नीले।
हाँ, लेडीज वाला कलर, पीले नीले।
डालो तो पैर के तो डालो।
କେତେ ନମ୍ବର ତମର ଗୋଡ଼? 8.5 ନମ୍ବର।
आता है।
8.5 नंबर। ये 7 नंबर है क्या? तो 8 नंबर दे दो, हो जाएगा।
कभी टूट जाता है, नहीं टूटेगा ऐसा तो मिलेगा नहीं।
वो आदमी तो टूट जाता है।
हाँ, नहीं पहना वैसा का वैसा अगर रख दिया तो फिर नहीं टूटेगा। हाँ, ओके।
କେତେ ଟଙ୍କା?
ये जूते के हिसाब से बताया।
कितना? 300? गाँव में 220, 50, 50 हज़ार मिलता है, 20-50।
100 का भी मिलता है।
100 का मिलता है।
शनिवार को हमारे यहाँ 50 रुपए से मिल जाता है। 50 रुपए।
ଭାଇ କିଣିଲେ 250 ଟଙ୍କା, ବହୁତ ଶସ୍ତାରେ କିଣିଦେଲେ। ଭାଇ ଚପଲ କିଣିଲେ ପାଟି ଦେବେ। ଭାଇ ଚପଲ କିଣିଲେ ପାଟି। ସଉଦା ବଟି ତେଜରାତି ଏଇଠି ଅଛି। ନାଇଁ, ଆଉ ଡାଲି ଫାଲି ସବୁ ଅଛି ତାପରେ। ତାହେଲେ ଦେଖିବା। ଏବେ ଆମର ପରିବା ମାର୍କେଟରେ ଆସିଲୁ, ପରିବା କିଣା ଚାଲିଛି ଭାଇର।
ବାଇଗଣ 5କୁ 15 ଟଙ୍କା।
ତ ଏକା ଆମ ଗାଁ, ଆମର ଓଡ଼ିଶା 30 ଟଙ୍କା ନୁହଁ କି କେଜି? ଏସବୁ କିଛି ଏଇଠି ଆସୁଛନ୍ତି ଭାଇ, ତାଙ୍କର ଚଲେଇଛନ୍ତି। ଫୁଲକୋବି ଫୁଟି ଫୁଟି ଯାଇଛି, ଭଲ କୋବି ସବୁ ତ ଫୁଟି ଯାଇଛି। ଆଉ କାକୁଡ଼ି, ତରି, ଏଗୁଡ଼ା କ'ଣ? ଏଇ ଜିନିଷଟା କ'ଣ ଦେଖିଲ? ଏଇଟା କ'ଣ?
ନୂଆ ଚିଜ ଲାଗୁଛି।
ହଁ, ମୁଁ ସେଇ ତ ନୁହଁ। है क्या? सब्जी बनाने के लिए ये नया चीज़ हम लोग देख रहे हैं उड़ीसा से। नहीं, ये उड़ीसा में नहीं चलता है ना। ये ନୂଆ ଜିନିଷ। हेमुस। ये खट्टा होता है कि मीठा होता है?
ये सब्जी कैसा होता है?
ये पता नहीं इसमें क्या क्या सब्जी बनता है इसमें फिर भी।
जो अपन मटेरियल में डालता है वही।
हर चीज़ में डालता है।
ମାନେ ଆମର ଓଡ଼ିଶାରେ ବାଇଗଣ ସମାନ।
ବାଇଗଣ ଭଳିଆ ନା ସବୁ ସବୁଥିରେ ପକେଇବ, ସବୁଥିରେ ବାଇଗଣ ପଡ଼େ। दाल में भी ऐसा होता है। हाँ, टमाटर भଳିଆ। हाँ, ये टमाटर जैसा होता है ना? अच्छा, तो खट्टा खट्टा होता होगा।
सब्जी खट्टा नहीं, सब्जी बनती थी।
सब्जी बनता है, अच्छा।
पटना किधर? आप किधर? पटना किधर?
पटना नहीं, उड़ीसा। उड़ीसा हम लोग का।
इधर किधर?
कटक। हम लोग गाड़ी लेके आए। गाड़ी धଳା ପିଆଜ, ଆଳୁ। ତମେ ଆଳୁ କହୁଛ? ଆରେ, ମୋ ପାଇଁ ବାଛି ନା ତମ ପାଇଁ ଅଛି ତ? ତାହେଲେ ମୁଁ ତାହେଲେ ବାଛି ଦେଇକି ଆଇଛି। ସେ ବୁଢ଼ା ସେ ବୁଢ଼ା ସେଠି 2 କିଲୋ ମାଛ ଅଛି, 1.5 କିଲୋ, 1.5 କିଲୋ ମାଛ ଅଛି। ତମ ନେବଟି? ଆଉ ତମେ ନବ ତାହେଲେ ମୁଁ ବାଛି ନେବ ମୋତେ ଫେର। ଭାଇ, ବାଛିଲ ତାହେଲେ ଆମ ଭାଇ ନେଇଯିବା। ଭାଇମାନଙ୍କର ମନ ହେଲା କି ମଟନ୍ ଦେଖିକିରି ତ ମଟନ୍ କରିବା ପାଇଁ ପ୍ରସ୍ତୁତ ହେଲେ। ହେଲେ ବୁଧବାରଟା ମଟନ୍ ଟିକେ କରି ଖାଇବା ଆଜି। ତ ମଟନ୍ ଅଛି 700 ଟଙ୍କା ରେଟ୍। गर्दन है क्या? गर्दन थोड़ा दे दो। ପାଣି ज़्यादा देख, ଏତେ କଲିଜା ଦେଇଛନ୍ତି।
ହଁ, ଟିକେ ଦେଲା।
କ'ଣ କୋଦାଟା ଦେଇଛନ୍ତି ସେପଟୁ କ'ଣ ସେ?
କେଳ ତାର ଛୋଟ ଛୋଟ ପିସ୍ କେଳ ତାର ଦେଲା।
ହଁ, ଚାଲିବ।
ଭାଇ, ଆମେ ଆଜି ମଟନ କରିବୁ। ଆଜି ଗାଡ଼ି ଖାଲି ହଉନି।
ଖୁସି ପୁରା ନା?
ଆଜି ଖୁସି, ଆଜି ଗୋଟେ ଦିନ ପାଇଁ।
ଖାଇବା ପାଇଁ ପୁରା।
ଆଉ ବଡ଼ ଭାଇ ଆମର ଆଣିଛନ୍ତି ଜିନିଷ। ଭାଇ ଆମର ଫିଟିଂ କରିବୁ ଆଜି।
ଏଇଟା ଚାଲି ରହିଛନ୍ତି। ଏ ଆମର ପରିବାପତ୍ର ସବୁ କିଣାକିଣି ସରିଲା, ଆମେ ଯାଉଛୁ। ପରିବା, ମଟନ୍ ଏବଂ ସଉଦାପତ୍ର ସବୁ ସରିଗଲା, ଏବେ ଆମେ ଯାଉଛେ। ଆଉ ଅଟୋ ମିଳୁନାହିଁ, ଚାଲି ଚାଲି ଯାଉଛି। ଆଇଲା ବେଳକୁ ତ କମ୍ପାନୀ ଗୋଟେ ଗାଡ଼ି ଆଉଥିଲା, ସେଥିରେ ପଳେଇ ଆସିଲୁ। 3 କିଲୋମିଟର, 3.5 କିଲୋମିଟର ପଳେଇ ଆଇଛୁ ଚାଲି ଚାଲି। ଗୋଡ଼ ହାତ ବି କଣ ଅଟୋ ଫଟୋ ବି ଦେଖାଯାଉନାହାନ୍ତି। ହଁ, ଆଉ ତା ସାଙ୍ଗକୁ କାଲି ରାତିରେ ତ ଆସି ପହଞ୍ଚିଲି ଯେତେବେଳେ ତ ଘାଟି ଏରିଆ ଆଉ ଆପଣମାନଙ୍କୁ ତ ଦେଖେଇ ନାହୁଁ। ତ ଗଲାବେଳେ ନିହାତି ଆପଣମାନଙ୍କୁ ଦେଖେଇବୁ ଯେ ଘାଟି ଏରିଆଟା କେଡ଼େ ବଡ଼ ଘାଟି। କାହିଁକିନା ବର୍ଷା ପ୍ରବଳ ହେଉଥିଲା, ଏପଟେ ଗାଡ଼ି ଚଲାଇବା ପାଇଁ ପ୍ରୋବ୍ଲେମ୍। ବର୍ଷା ସମୟରେ ଘାଟି ଭିଡ଼ିଓ କରିବାଟା ଏତେ ସହଜ ନୁହଁ। ହଁ, କାଇଁ କ'ଣ ଅଳ୍ପ ଟିକେ ଟିକେ ଲଗେଇ ଖାଇଯିବନି? ଡାଲମା ହେଇଛି, ଡାଲମା ସାଙ୍ଗକୁ ମଟନ୍। ହଁ, ଆପଣ ଦେଖନ୍ତୁ ସେ ଘାଟିଟା ଟିକେ ଆଗକୁ ଯେଉଁ ପାହାଡ଼ଟି ଦେଖାଯାଉଛି, ସେ ହେଉଛି ବଡ଼ ଘାଟିଟି ଅଛି, ଲମ୍ବା ଘାଟିଟି ରହିଛି। ତ କାଲି ଆସିଲା ବେଳକୁ ପ୍ରବଳ ବର୍ଷା ହେଉଥିଲା, ଯାହାକି ବର୍ଷା ସମୟରେ ଗାଡ଼ି ଘାଟିରେ ଗଡ଼େଇବ ନା ଭିଡ଼ିଓଟା ବନେଇବ, ସେଥିପାଇଁ ଭିଡ଼ିଓଟି ବନା ହେଇନାହିଁ। ଯାହା ବହୁତ କଷ୍ଟରେ ଆମର ଅଟୋ ମିଳିଗଲା, ଅଟୋରେ ବସିଛୁ ମଧ୍ୟ। ଆଉ ସେ ଭାଇ ଯାଇଛନ୍ତି, ସେ ପରିଚୟ କରି ଆସିଛନ୍ତି, ଯିବା ସାଙ୍ଗ ହେଇକି। ସେ ମଉସା ଆମର ଅଟୋ ନେଇକି ଯିବେ, ଏଇଠି ଏତିକି ଛାଡ଼ିବେ, 50 ଟଙ୍କା ନେବେ। ମୁଁ 50 ଟଙ୍କା ନିଅ ପଛେ, କିଛି ମନ ଦୁଃଖ ନାହିଁ, କିନ୍ତୁ ମୁଁ ଛାଡ଼ିଦିଅ ଟିକେ। ଦେଖ, ଏଠି ବି ଗୋଟେ ମଟନ୍ ଦୋକାନ ଅଛି। ଆମେ ସେଠୁ ମଟନ୍ ଆଣି ସାରିଲା ପରେ ଏଠି ଇଏ ଭାଇ ଆମର କହିଲେ ମଟନ୍ ଭାଇ କେତେ ଟଙ୍କା?
କହିଲା 700 ଟଙ୍କା ସେଠି ଦେଲା, ମୁଁ ଏଠି 600 ଟଙ୍କା କହୁଛି, ଆଉ 100 ଟଙ୍କା କମ୍ ଆଉ।
ତାହେଲେ ଘାଟା ପଡ଼ିବ ନା ଲାଭ ରହିଲା?
ଆମେ ଘାଟାରେ ପଡ଼ିଗଲୁ ଆଉ।
ଆଉ ବାହାର ଏରିଆକୁ ଆସିକି ତମେ ଘାଟା ପଡ଼ିବନି ଭାବୁଛ, ଭଲ ପଡ଼ିବ କି?
ସେଇଆ ତ, ସବୁ ଜିନିଷ ତ ସେଇଆ ଆଉ।
କଥା ହେଉଛି ସେଇଆ ନୁହଁ, କଥା ହେଉଛି କ'ଣ, ଯଦି ଆମେ ଏଠି କିଣିଥାନ୍ତେ ତାହେଲେ ଆମକୁ ସେଇ 700 ଟଙ୍କା ପଡ଼ିଥାନ୍ତା।
ପଡ଼ିଥାନ୍ତା।
କିନ୍ତୁ ଯେହେତୁ ଆମେ ସେଠୁ କିଣି ଦେଇଛେ, ତାହେଲେ ଆଉ ଗୋଟେ 600 ଟଙ୍କା ଦେବୁ, ଆଉ କେଜି ନେବା ପଚାରିବା।
ଆମକୁ ଆଗୁଆ ନାଇଁ।
ଚାଲୁନ ନେଇ ଆସିବା।
ଆମକୁ ପାଟି କରିବ।
କାଇଁ, ଆମେ ସେଠୁ ଆଣିଲେ ଗୋଟେ କେଜି, ଏଠି ନେବ ଗୋଟେ କ'ଣ ଆଉ ଏକ କେଜି ନେଇଯିବା କ'ଣ?
ଆମ ସାଙ୍ଗରେ କହିବ।
ଆଉ ଗୋଟେ କେଜି ନେଇଯିବା, 600 ଟଙ୍କା ଦେବ, ଦେଖିବା ଯିବା କରିବା।
ନାଇଁ।
ରୋଷେଇ ଆରମ୍ଭ। ଲୁଣ, ଲୁଣ, ଲୁଣ। ଆମର ଏ ଭାଇ ନୂଆ ଭାଇ ଆଇଛନ୍ତି।
ହଁ, ଗୋଟେ ଚାମଚ।
ଲୁଣ କେତେ ଦେଇଛୁ ମଟନ? ଗୋଟେ ଚାମଚ ଦେଇଛୁ?
ହଁ, ଆଉ ଆଜି ଦେବ ନେଇଯିବ।
ଲୁଣିଆ ହେଇଯିବ। ଆଉ ଅଧିକ ଦେଲେ ଲୁଣିଆ ହେଇଯିବ କି? ଏବେ ସରିଲା ମଟନ୍, ଚାଲିଛି ପାଣି। ହଁ, ଗୋଟେ ତ ଅଛି, ଗୋଟେ ଦେବୁ। ତା ସାଙ୍ଗେ ସକାଳେ ଥିଲା ଆଳୁ ଭର୍ତ୍ତା ଆଉ ଡାଲି ଭାତ, ତା ସାଙ୍ଗରେ ଏଠି ମଟନ୍ଟା ଯିଏ ହେଉଛି, ଆମେ ତିନି ଜଣ ଗାଡ଼ି ମିଶିକିରି କରୁଛେ। କମ୍ପାନୀରେ ଆଜି ତ କାଲି ହେଲା ନାହିଁ, କାଲି ହେବ କାଲି। କ'ଣ କହୁଛୁ?
ଲୁଡୁ ଖେଳିବ, ଲୁଡୁ।
ଏଇ, କ'ଣ କହୁଛୁ? ଅଛି ନା?
ଆଜି ଆମର ମଟନ ରୋଷେଇ ଚାଲିଛି।
ହଁ।
ମଟନ ରୋଷେଇ ଚାଲିଛି।
ଚାଲିଛି।
ଏଇ ପଇସା ରଖ, ଏଇ ପଇସା ରଖ ଆଉ।
ତୋର ସାର୍ଟ ପ୍ୟାଣ୍ଟ କିଛି ନାହିଁ?
ସବୁ ଦେଇଯାଇଛି ବାଟ ଚଣ୍ଡି ଖାଇବ।
ମସଲା ମସଲା।
ସେ କହିଲା ମୋର ଡ୍ରେସ୍ ନାହିଁ।
ଦେଇ ଆସିଲୁ ନା ଦାନିଟା ଆଉ।
କିଏ ବା?
ଏ ଲୋକଟା, ସେ ଲୋକଟା।
କୋଉ ଲୋକଟା ବାବା? ସେ ଲୋକଟା।
ନା ପଚାର। କୁହ ବେତାଳ କୁହ।
ତାହେଲେ ଖର୍ଚ୍ଚ ଆଣି ଦେଇଯାଇଛୁ ଡ୍ରେସ୍।
ସାବିତ୍ରୀ।
ସେମାନେ ସବୁ ଶୋଇଲେଣି। ଭାଇ ଆମର ମୋବାଇଲ ବସି ଦେଖୁଛନ୍ତି। ଇଏ ତାଙ୍କର ପେଟେଇ ପେଟେଇ ଶୋଇଛନ୍ତି। ନିଦ ଆସୁଛି ନା ସେମିତି ପେଟେଇଛ? ହାଁ, ଦୀପୁ କାଇଁ? ହଁ, ଗାଧେଇବା। ତମେ ତ ସବୁ ଅନେଇ ଅନେଇ ହେଇଛ। କଣ ସୁନ୍ଦରୀ ଟୋକିଲ ଦେଖୁଛ ଖାଲି, ଆଉ କିଛି କାମ ନାହିଁ ତମର କି? ହାଁ, ଗାଧେଇ ସାରିଲେ କିରେ ଭାଇ? ଭାଇ, ଇଏ ଗାଧେଇ ସାରିଲାଣି। ଆଉ ତମେ ଏଠି କଣ କରୁଛ? ଗାଧୋ, ତରକାରୀ ଫୁଟିଲା ପୁରା। ହଁ, ମୁଁ ଯିବି, ମୁଁ ତରକାରୀ ଫୁଟୁଥିଲି ମୁଁ। ଆରେ ମୁଁ ଜାଣିନି କି ଆମର ବ୍ରହ୍ମପୁର ଗାଡ଼ି ଗୋଟେ ଆସିଛି 079। ଆଉ ଏଇ କେଡ଼େ ବଡ଼ ବଡ଼ solar panel, total solar panel company. କେତେ ଗାଡ଼ି ସବୁ ଆସି ଲାଗିଲାଣି। ଏ ଆମ ବିହାରୀ ଭାଇ, ଏ ଆମର ଓଡ଼ିଶା ଭାଇ। ଏ ଭାଇମାନଙ୍କର କ'ଣ ରୋଷେଇ ଚାଲିଛି ଦେଖିବା। ଭାଇ, କ'ଣ ରୋଷେଇ ଚାଲିଛି?
ମାଛ, ମାଛ।
ମାଛ ଆଣିଛ? କଣ କୋଉଠୁ ଆଣିଥିଲ ନା ରାସ୍ତାରେ କୋଉଠି ଆଣିକି ଆଇଲ? ଏ ତ ଆମେ ତ ଖୋଜି ଯାଉଥିଲୁ, ମାଛ ମିଳିଲାନି, ଲାଷ୍ଟ ମଟନ ଧରି ପଳେଇଲି।
କାଲି ଏଇଟା କରାହେଇଥିଲା।
ଓହୋ, କାଲି ମାଛ। ଭାଇ ଶୋଇଛନ୍ତି ନା?
ମୋବାଇଲ।
ମୋବାଇଲ ଦେଖୁଛନ୍ତି। ହଁ, ହଉ, ଚାଲୁ ଶସ୍ତା। ଏଇ ଗାଡ଼ି। କେରଳ ଗାଡ଼ି, କର୍ଣ୍ଣାଟକ ଗାଡ଼ି, ସବୁ ଷ୍ଟେଟ୍ର ଗାଡ଼ି ଟିକେ ଆସୁଛି। ବାରୁଦ ଗାଡ଼ି, ଯେହେତୁ ବାରୁଦ କମ୍ପାନୀ ବଡ଼ଟା, ତ ସେଥିପାଇଁ ପ୍ରତ୍ୟେକ କମ୍ପାନୀର ଗାଡ଼ି ସବୁ ଆସୁଛନ୍ତି ଏଠି। ବାବୁରେ, ହ୍ୟାଣ୍ଡ ବ୍ୟାଗ୍ ଅଛି ନା ଦେଖିଲୁ? ଅଛି। ଡ୍ରାଇଭର ସାଙ୍ଗେ ନେଇଯାଏ ତ ଶୁଣିଛି।